ଏ, ବି, ସି, ଡି ଏଇ 4 ଜଣ ଲୋକଙ୍କୁ 17 ମିନିଟ୍ ଭିତରେ ଏଇ ଟର୍ଚ ସାହାଯ୍ୟରେ ଏଇ ଅନ୍ଧାରିଆ ବ୍ରିଜକୁ ପାର କରିବାକୁ ପଡିବ।
ହଉ।
ଯଦି ତମେ ପାର କରିଦେଇ ପାରିବ, ତାହେଲେ ମୁଁ ତମକୁ ମାନିଯିବି।
ହଉ, ଠିକ ଅଛି।
ଯଦି ତମେ ଜିନିୟସ୍, ତାହେଲେ ତମେ ପାର କରିଦେଇ ପାରିବ।
ହଉ, ମୁଁ genius।
ଦେଖ, ଏ କୁ ଏଇ ବ୍ରିଜ ପାର କରିବା ପାଇଁ 1 ମିନିଟ୍ ଟାଇମ୍ ଲାଗୁଛି। ବି କୁ ଏଇ ବ୍ରିଜ ପାର କରିବା ପାଇଁ 2 ମିନିଟ୍ ଟାଇମ୍ ଲାଗୁଛି। ସି କୁ ଏଇ ବ୍ରିଜ ପାର କରିବା ପାଇଁ 5 ମିନିଟ୍ ଟାଇମ୍ ଲାଗୁଛି। ଆଉ ଡି କୁ ଏଇ ବ୍ରିଜ ପାର କରିବା ପାଇଁ 10 ମିନିଟ୍ ଟାଇମ୍ ଲାଗୁଛି। ଏଇ ବ୍ରିଜଟା ହଉଛି ଅନ୍ଧାର। ଆଉ ସର୍ତ୍ତ ଶୁଣ, ସର୍ତ୍ତ ହେଲା ଏଇ ବ୍ରିଜରେ କେବଳ 2 ଜଣ ହିଁ ଏଇ ଟର୍ଚ ସାହାଯ୍ୟରେ ପାର ହେଇପାରିବେ, 2 ଜଣରୁ ଅଧିକ ପାର ହେଇପାରିବେ ନାହିଁ।
ମାତ୍ର 2 ଜଣ।
17 ମିନିଟ୍ ଭିତରେ ପାର କରିବାକୁ ପଡିବ।
ହଉ, ଠିକ ଅଛି, ପାର କରାଇଦେବି।
ହଉ, ନିଅ, ଟର୍ଚ ନିଅ, ପାର କରିକି ଦେଖାଅ।
ପ୍ରଥମ ଡି ଯିବ।
ଡି ଯିବ। ହଁ, ଡି ଏପଟକୁ ଆସିଲା, ତାକୁ ଲାଗିଲା 10 ମିନିଟ୍ ସମୟ। ତାପରେ?
ଏବେ ଯିବ ସି।
ସି ଯିବ।
ହଁ।
ଟର୍ଚ ବା ଡି ପାଖରେ ରହିଲା।
ହଁ।
ଟର୍ଚଟା ଏପଟକୁ ଆସିଲେ ନା ଏଇଟା ଯିବ।
ଓହୋ, ମାନେ ଅନ୍ଧାରରେ କେମିତି ସେମାନେ ପାର ହେଇପାରିବ?
ଅନ୍ଧାରରେ ପାର ହେଇପାରିବେନି ନା।
ନା। ହଉ, ଠିକ ଅଛି, ତାହେଲେ ଭୁଲ ହେଲା ଏଇଟା।
ଭୁଲ ହେଲା।
ହୁଁ, ଏଇଟା ଭୁଲ ହେଲା। ଆଉ ଥରେ ଦେଖ। ଏବେ 2 ଜଣ ପାର ହେବେ, ଜଣେ ପାର ହେଲେ ହେଇପାରିବ।
2 ଜଣ।
2 ଜଣ ପାର। ଡି ଅର୍ ସି, ଏ 2 ଜଣକୁ ପାର କରିବେ।
ଡି ସି ଯଦି ଏପଟକୁ ଆସୁଛନ୍ତି, ଟର୍ଚ ଧରିକି ଆସିଲେ, ତାଙ୍କୁ ଲାଗିବ 10 ମିନିଟ୍।
ଡି 10।
10 ମିନିଟରେ ପହଞ୍ଚିଗଲେ ସି। ଏବେ କଣ କରିବ?
ଏବେ ପୁଣି ଡି ଏଇପଟକୁ ଆସିବେ।
ଏ ତ 20 ମିନିଟ୍ ହେଇଯାଉଛି ନା, 17 ମିନିଟ୍ ଭିତରେ ପାର କରିବାକୁ ପଡିବ।
ଓହୋ ହୋ, 17 ମିନିଟ୍ ସେଟା ଅଧିକ ହେଇଗଲେ, 20 ମିନିଟ୍ ହେଇଯାଇଛି।
ଏ ହବନି, ଭୁଲ। ଆଉ ଥରେ ଟ୍ରାଏ କର।
ଆଉ ଥରେ। ହଁ, ଆଇଡିଆ। ଏବେ ଦେଖ।
ଦେଖି।
ମୁଁ କେମିତି ପାର କରୁଛି।
ଗାଇସ୍, ଆପଣ ବୁଝିପାରିଲେ କି ଏଇ 4 ଜଣ ଲୋକ ଏଇ ଅନ୍ଧାର ବ୍ରିଜକୁ 17 ମିନିଟ୍ ଭିତରେ କେମିତି ପାର କରିବେ? ଯଦି ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ ଅଛି?
ଦେଖ।
ହଁ, ଦେଖାଅ।
ବି ଆଉ ସି, ଏ 2 ଜଣ ପାର ହବ।
5 ମିନିଟ୍ ହେଇଗଲା।
5 ମିନିଟ୍ ହେଇଯାଇଛି।
ହୁଁ, 5 ମିନିଟ୍ ହେଇଗଲା।
ଏବେ ପୁଣି ସି ଏଇପଟକୁ ଆସିବେ।
ପୁଣି 5 ମିନିଟ୍ ହେଇଗଲା, 10 ମିନିଟ୍।
10 ମିନିଟ୍ ହେଇଯାଇଛି।
ତାପରେ?
ହଁ, ଏବେ ପୁଣି ଯିବ ସି ଅର୍ ଡି।
ସି ଆଉ ଡି।
ଡି 2 ଜଣ।
ଏଠି ତ 10 ମିନିଟ୍ ପୁଣି ହେଇଗଲା, 20 ମିନିଟ୍ ପୁଣି ହେଇଗଲା।
20 ମିନିଟ୍, ହଁ, 10 10 20, ହଁ, 20 ମିନିଟ୍ ହେଇଯାଇଛି। ତାହେଲେ ଭୁଲ, ଭୁଲ, ଏଇଟା ବି ହେଇପାରିଲାନି। ଓହୋ।
ଏଇଟା ଏତେ ସହଜ ନୁହଁ ହେଲା। ଏଇଟାକୁ ସଲ୍ଭ କରିବା ପାଇଁ 90% ଲୋକ ଫେଲ୍ ହେଇଯାଆନ୍ତି, ବୁଝିଲ?
ଗାଇସ୍, ସେଇଟା ତ ପସିବଲ ନୁହଁ।
କାହିଁକି ପସିବଲ ନୁହଁ? ପସିବଲ ଅଛି। ଏଠି ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ, ବୁଦ୍ଧି ବାହାର କରିବାକୁ ପଡିବ। ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ରେ ସମସ୍ତେ ପାର ହେଇପାରିବେ।
ହଉ, ଆଉ ଥରେ।
ଆଉ ଥରେ
ଆଉ ଥରେ, ଆଉ ଥରେ ଦେଖ। ହଁ, ଏବେ ଯିବ।
ହଁ, ପୁଣି ଭୁଲ, ପୁଣି ଭୁଲ। ତମେ ଡି ସି କି ହାତ ମାରିଲେ ପୁରା ଭୁଲ ହେଲା। ଏବେ ଦେଖ।
ଆଉ ଥରେ ଏଇଟା ହେଇପାରିବନି।
ଏବେ ଦେଖ, ମୁଁ କରିକି ଦେଖଉଛି। ଗାଇସ୍, ଦେଖନ୍ତୁ। ଗାଇସ୍, ଆପଣମାନେ ଯଦି ବୁଝିପାରିଲେ ଏମାନେ କେମିତି ସେଫଲି ଏ ବ୍ରିଜ, ଅନ୍ଧାରା ବ୍ରିଜକୁ ପାର କରିବେ 17 ମିନିଟ୍ ଭିତରେ, ଯଦି ବୁଝିପାରିଲେ ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ଏମାନେ କେମିତି ପାର ହେବେ, ଠିକ ଅଛି?
ହଁ, ଏଇଟା
ଦେଖ।
17 ମିନିଟ୍ ଭିତରେ ପାର।
ଟର୍ଚ ନେଇକି ଅନ୍ଧାର ବ୍ରିଜ ଖାଲିରେ ପାର ହେଇପାରିବେନି। ଟର୍ଚ ନେଇକି ପ୍ରଥମେ ଏ ଆଉ ବି ପାର ହେବେ, ଠିକ ଅଛି? ଏ ବି ପାର ହେଇଗଲେ ତାଙ୍କୁ କେତେ ସମୟ ଲାଗିଲା? 2 ମିନିଟ୍।
2 ମିନିଟ୍।
2 ମିନିଟ୍। ଏବେ ଏ ପୁଣି ଆସିବ ଟର୍ଚ ନେଇକି, କେତେ ମିନିଟ୍ ହେଲା? 3 ମିନିଟ୍।
ହଁ, 3 ମିନିଟ୍।
3 ମିନିଟ୍। ଏବେ ସି ଆଉ ଡି ଯିବେ, ଠିକ ଅଛି?
ହଁ।
କେତେ ମିନିଟ୍ ହେଲା?
10 ମିନିଟ୍।
10 ମିନିଟ୍। ସି ଆଗରୁ କେତେ ଥିଲା?
3।
3 ମିନିଟ୍।
ଇଏ 10।
10, 13 ମିନିଟ୍।
13 ମିନିଟ୍ ହେଇଛି।
ଏବେ ପୁଣି ବି ଆସିବ, କେତେ ହେଲା? 13 2 15 ମିନିଟ୍।
15 ମିନିଟ୍।
ଏବେ ଏ 2 ଜଣ ଯାକ ସାଙ୍ଗ ହେଇକି ଯିବେ।
16, ଏଇ 17 ମିନିଟ୍ ହେଇଗଲା।
ହେଲା। 15, ଇଏ 2, 17। ରେଡ଼ି? ସମସ୍ତେ ସେଫ୍ରେ ଏ ବ୍ରିଜ୍ ପାର ହେଇଗଲେ। ଗାଇଜ୍, ବୁଝିପାରିଲେ ତ? ଯଦି ଆପଣମାନେ ଏମିତିକା ମଜା ପଜଲ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମିସ୍ କରିବେନି।